ଶାଗୁଦାନା ଉପମା ହୁଏ, ସେଥିପାଇଁ ମୁଁ ଶାଗୁ ଗୋଟେ ଘଣ୍ଟା ଭେଦେଇ ଦେଇଥିଲି। ତାକୁ 3ରୁ 4 ଧୁଆ କରିଦେବେ। କରିକି ଗୋଟେ ଜାଗାକୁ ଭଲ ଭାବରେ ଛାଙ୍କି ନେବେ। ଦେଖିବେ ସେଥିରେ ଯେମିତି ପାଣି ନ ରହିବ। ଏଥର ମୁଁ ଦେଖନ୍ତୁ କେମିତି ଛାଙ୍କି ନେଉଛି। ତାକୁ ଛାଙ୍କି ନେଇ ଢାଙ୍କି 3ରୁ 4 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ। 3-4 ଘଣ୍ଟା ହେଇଯାଇଛି। ଏଥର ଆମେ ଶାଗୁଦାନା ଉପମା କରିବା। ସେଥିପାଇଁ ଶାଗୁଦାନା ଉପମା ପାଇଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ନିଅନ୍ତୁ, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, 2ଟା କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ତଡ଼କା ପାଇଁ 5 ଫୁଟଣ, ଧନିଆ ଗୁଣ୍ଡ ଆଉ ଲୁଣ। ଏଥର ଆମେ ତେଲ ଦେଇଦେବା 4ରୁ 5 ଚାମଚ। ତେଲଟି ପ୍ରାୟ ଗରମ ହେଇ ଆସିଲାଣି। ଏଥର ଶୁଖିଲା ଲଙ୍କା ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇଦେବା, ଯେଉଁଟାକି ମୁଁ ପୂର୍ବରୁ କହିଥିଲି ପୂର୍ବ ଭିଡ଼ିଓରେ। ଏଥିରେ ଡାଲି, ଜିରା, ସୋରିଷ ଅଛି। ଦେଖନ୍ତୁ, ଏଥିରେ ଏବେ ଆମେ ପିଆଜ ଦେବା। ଫୁଟଣଟି ହେଲାଣି, ଆମେ ଏବେ ପିଆଜ ଆଡ଼୍ କରିବା। ପିଆଜକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ଏଇଟା ଭଲ ଲାଗିବନି। ପିଆଜ ଯେମିତି ଅଳ୍ପ ଟିକେ ଭାଜିବେ, 1 ମିନିଟ୍ କିମ୍ବା ହାଫ୍ ମିନିଟ୍। ଏଥର ଆମେ ପିଆଜ ହେଇ ଆସିଲାଣି, ଗାଜର ଦେଇଦେବା। ଗାଜର ଦେଇକି ତାକୁ ଟିକେ ବି ଭାଜି ନେବା। ଏବେ ଗାଜର ଭଜା ହେଇ ଆସିଲାଣି, ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ତାପରେ ପୁଣି ଟିକେ ଭାଜି ନେବା ଭଲ ଭାବରେ। ଏଥର ଲୁଣ 1 ଚାମଚ ଆଡ଼୍ କରୁଛି, ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଏଥର ଟିକେ ସିଝିବା ପାଇଁ ଛାଡ଼ିଦେବେ। ମନେ ରଖିବେ ଯେମିତି ବେଶୀ ଟାଇମ୍ ସିଝେଇବେନି, 2 ମିନିଟ୍ ସିଝେଇବେ। ଏଥର ହେଇଗଲାଣି। ଟିକେ ଭାଜି ନେବା। ଏବେ ତା ଦେହରେ ଆମେ ଶାଗୁକୁ ପକାଇଦେବା। ପୂର୍ବରୁ ଛାଙ୍କିକି ରଖିଥିବା ଶାଗୁ ଏବେ ଦେଇଦେବା। ପ୍ରାୟତଃ ହେଇ ଆସିଲାଣି। ଏଇଟା ବହୁତ ହେଲ୍ଦି, କମ୍ ସମୟରେ ଆପଣଙ୍କର 5ରୁ 10 ମିନିଟ୍ ଭିତରେ ହିଁ ଏଇଟା ତିଆରି ହେଇଯିବ। ଏଥର ଶାଗୁ ଦେଇଦେଇଛି। ଛୁଆଙ୍କୁ ବି ବନେଇକି ଦେଇପାରିବେ ଆରାମସେ, ବହୁତ ସୁନ୍ଦର ଲାଗିବ ଏଇଟା। ଏବେ ଶାଗୁକୁ ବି ଟିକେ ଛାଡ଼ିଦେବା 1ରୁ 2 ମିନିଟ୍ କଭର୍ କରି। ଏବେ 1ରୁ 2 ମିନିଟ୍ ହେଇଯାଇଛି, ଦେଖିନେବା। ମନେ ରଖିବେ, ଧନିଆ ପାଉଡ଼ର କେବେ ବି ପ୍ରଥମେ ଦେବେନି। ଶାଗୁଦାନା ଉପମା ହେଇ ଆସିବା ପ୍ରାୟତଃ 1 ମିନିଟ୍ ପୂର୍ବରୁ ହିଁ ଆଡ଼୍ କରିବେ। ମୁଁ ଦେଉଛି 1 ଚାମଚ ୟୁଜ୍ କରିଛି। ଏଥିରେ କଞ୍ଚା ଲଙ୍କା ବି ଦେଇଦେବି, ଯେଉଁ କାଟିକି ରଖିଥିଲି। ଏବେ ଟିକେ ଭାଜି ନେବା। ଉପମା ପ୍ରାୟତଃ ହେଇ ଆସିଲାଣି। ଏଥର ଆପଣଙ୍କର ତିଆରି ହେଇଗଲା ସାବୁଦାନା ଉପମା। Thank you for watching.